ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଶତ୍ରୁ ଉଚ୍ଛାଟନ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସିଏ ଯିଏ ବି ହେଉନା କାହିଁକି, ତାଙ୍କର ନିଶ୍ଚୟ କିଛି ନା କିଛି ଶତ୍ରୁ ଥିବେ ହିଁ ଥିବେ। ଆପଣମାନେ ଭଲ କାମ କରନ୍ତୁ, ତଥାପି ଶତ୍ରୁମାନେ ବାହାରିବେ ଏବଂ ଖରାପ କାମ କଲେ ମଧ୍ୟ ଆପଣମାନଙ୍କ ଶତ୍ରୁ ନିଶ୍ଚୟ ବାହାରିବେ। ସେହି ଶତ୍ରୁମାନେ ଆପଣମାନଙ୍କର ମନ୍ଦ ହିଁ ଚିନ୍ତା କରିବେ। ତା ସହିତ ଆପଣମାନେ ଯାହା କରିବେ, ସେହି କାମକୁ ସେମାନେ ବିଗାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆମେ ଏହି ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଥାଉ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମଧ୍ୟ ପ୍ରୟୋଗ କରିଥାଉ। କିନ୍ତୁ ସେହି ସବୁ ମନ୍ତ୍ର ଆପଣମାନେ ନିଜ ଇଚ୍ଛାରେ କଲେ ହେବ ନାହିଁ କିମ୍ବା ଆପଣମାନେ ଯେମିତି ଚାହିଁଲେ ସେମିତି କଲେ ହେବ ନାହିଁ। ଆପଣମାନେ ତାହା ଅନ୍ୟ ବ୍ୟକ୍ତି ଠାରୁ ଶୁଣିକି କଲେ ହିଁ ଆପଣମାନେ ତାହାଠାରୁ ସୁଫଳ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶତ୍ରୁ ଉଚ୍ଛାଟନର ଗୋଟିଏ ଚମତ୍କାରୀ ଯନ୍ତ୍ର କହୁଛି। ଆପଣମାନେ ଏହି ଯନ୍ତ୍ରକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ ଉଚ୍ଛାଟନ ମାନେ କ'ଣ। ଦେଖନ୍ତୁ, ଉଚ୍ଛାଟନ ଏମିତି ଗୋଟିଏ ପ୍ରୟୋଗ, ଆପଣ ଯାହା ଉପରେ ଏହି ପ୍ରୟୋଗ କରିବେ, ସେ ବ୍ୟକ୍ତି ଗୋଟିଏ ସ୍ଥାନରେ ସ୍ଥିର ହୋଇକି ରହିପାରିବ ନାହିଁ, ଅର୍ଥାତ୍ ତାର ମନ ସବୁବେଳେ ବ୍ୟାକୁଳ ହେଉଥିବ। ସେହି ବ୍ୟକ୍ତି ପାଗଳଙ୍କ ପରି ଏପଟେ ସେପଟେ ଘୁରି ବୁଲିବ, ତାର ମନ ନିଜ କଣ୍ଟ୍ରୋଲରେ ଆଉ ନଥିବ। ଯଦି ସେମିତି ହୁଏ, ତାହେଲେ ଆପଣମାନଙ୍କ ପ୍ରତି ଶତ୍ରୁତା କରିବାର ତାର କୌଣସି ଆଉ ସ୍ୱଭାବ ରହିବ ନାହିଁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହା କେବେ ହେଲେ ମଧ୍ୟ ଛୋଟିଆ ଛୋଟିଆ କାରଣରୁ ଏହି ପ୍ରୟୋଗ କରିବେ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଏହି ଭିଡ଼ିଓରେ କହିଦେଉଛି। ଆଉ ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି, ସେସବୁ ତନ୍ତ୍ରଶାସ୍ତ୍ର ସମ୍ମତ। ଏମିତି ନାହିଁ ଯେ ମୁଁ ନିଜ ମନରୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ସହ ହେଉଛି। ଆପଣମାନେ ଏହି ଯନ୍ତ୍ରକୁ ଭଲ ଭାବେ ଦେଖନ୍ତୁ ଏବଂ ଏହି ଯନ୍ତ୍ରକୁ କେମିତି ପ୍ରୟୋଗ କରିବେ, ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ, କେଉଁ ଦିନ ଅନୁରାଧା ନକ୍ଷତ୍ର ପଡ଼ୁଛି। କିନ୍ତୁ ଧ୍ୟାନ ଦେବେ, ମଙ୍ଗଳବାର ଦିନ ହିଁ ଅନୁରାଧା ନକ୍ଷତ୍ର ହୋଇଥିବା ଆବଶ୍ୟକ ପଡ଼ିବ। ତାପରେ ସେହିଦିନ କ'ଣ କରିବେ? ପାନପତ୍ର କିଛି ଆପଣ ନିଜ ସହିତ ଆଣନ୍ତୁ। ସେହି ପାନପତ୍ରକୁ ଆପଣ ଛେଚିକି ରସ ବାହାର କରି ନିଅନ୍ତୁ। ତାପରେ ସେହି ରସରେ ଆପଣ ଗୋଟିଏ କାଗଜରେ ଏହି ଯନ୍ତ୍ରକୁ ଲେଖନ୍ତୁ। ଦେଖନ୍ତୁ, ଆମକୁ ଲେଖିବା ପାଇଁ ଗୋଟିଏ କାଠି ଆବଶ୍ୟକ ପଡ଼ିବ, ସେଇଟା ହେଉଛି ଅରଖ କାଠି। ସମ୍ପୂର୍ଣ୍ଣ ଭାବେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୁଗଲ ଧୂପ, ଲୋବାନ ଧୂପ, ତାପରେ ଝୁଣା ପ୍ରଦାନ କରିବେ ଏବଂ ନମସ୍କାର ଇତ୍ୟାଦି କରିବେ ଏବଂ ଏହି ଯନ୍ତ୍ରକୁ ଯେଉଁଠି ଶତ୍ରୁ ଶୋଇଥାଏ, ତାହାର ତକିଆ ତଲେ ଆପଣ କ'ଣ କରିବେ? ରଖିଦେବେ। କିମ୍ବା ଯଦି ସେ କୌଣସି ପାନୀୟ ଦ୍ରବ୍ୟ ପିଇବା ପାଇଁ ଚାହୁଁଛି, ଆପଣ କଲେ ବଳେ କୌଶଳ ଯଦି ଆପଣ ଏହି ଯନ୍ତ୍ରକୁ ସେହି ପାଣିରେ ପକାଇବେ ଏବଂ ସେଇଟାକୁ ତାକୁ ପିଇବାକୁ ଦେଇପାରିବେ, ତାହେଲେ ଦେଖିବେ ତାର ଅବସ୍ଥା କ'ଣ ହେବ ଯେ ଯେତେ ବଡ଼ ଦୁର୍ଦ୍ଦାନ୍ତ ଶତ୍ରୁ ହେଲେ ମଧ୍ୟ ସେହି ଶତ୍ରୁ ଉଚ୍ଛାଟିତ ହୋଇକି ଗୋଟିଏ ସ୍ଥାନରେ କେବେ ମଧ୍ୟ ସ୍ଥିର ହୋଇକି ରହିପାରିବ ନାହିଁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଛୋଟିଆ ଛୋଟିଆ କାରଣ ଯୋଗୁଁ ଏହି ଯନ୍ତ୍ରକୁ କେବେ ହେଲେ ମଧ୍ୟ କାହା ବିରୁଦ୍ଧରେ ପ୍ରୟୋଗ କରନ୍ତୁ ନାହିଁ, କାରଣ ଏହା ବିପରୀତ ମଧ୍ୟ ହୋଇପାରେ। ତେଣୁ ଆପଣମାନେ ସାବଧାନ ହୋଇକି ଏହା ପ୍ରୟୋଗ କରନ୍ତୁ।